ସୁ ସୁ ହୋଇ ବହିଲା ପବନ, ଚମକାଇ ଦେଲା ଭଳି ମାରିଲା ବିଜୁଳି, ଘଡ଼ଘଡ଼ି ସହ ଝଡ଼ ବର୍ଷା। ପ୍ରକୃତିର କରାଳ ରୂପ ଆଜି ଦେଖିଛି ଗୋଆ। ବାତ୍ୟା ତୌକତେ ଗୋଆ ଉପକୂଳରେ ମାଡ଼ ହୋଇଛି ଆଉ ପ୍ରକୃତିର କରାଳ କାୟାରେ ଛାରଖାର ହୋଇଯାଇଛି ସବୁକିଛି। ଭୁଶୁଡ଼ି ପଡ଼ିଛି ଅଟ୍ଟାଳିକା, ଭାଙ୍ଗି ଯାଇଛି ଘରଦ୍ୱାର। ଆରବ ସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ ତୌକତେର ପ୍ରଭାବରେ ଏବେ ଦେଖାଦେଇଛି ଗୋଆର ପଣଜିରେ। ଭୟଙ୍କର ପବନ ସହ ବର୍ଷାରେ ଭିଜୁଛି ପୁରା ଅଞ୍ଚଳ। ସାମୁଦ୍ରିକ ଝଡ଼ ତୌକତେ ଭରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପରିଣତ ହୋଇ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଏହି ବାତ୍ୟା ଗୋଆର ପାଞ୍ଜିଠାରୁ 150 କିଲୋମିଟର, ମୁମ୍ବାଇ ଉପକୂଳରୁ 490 କିଲୋମିଟର ଏବଂ ଗୁଜରାଟର ବିରବଲ ଉପକୂଳରୁ 730 କିଲୋମିଟର ଦୂରରେ ରହିଛି। ଆସନ୍ତା 18 ତାରିଖ ସକାଳେ ଏହା ଗୁଜରାଟର ପୋରବନ୍ଦର ଓ ନଳିଆ ମଝିରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ଏବେଠୁ ଆରମ୍ଭ ହୋଇଯାଇଛି ପ୍ରଭାବ। ତୌକତେ ଆଗକୁ ଅଧିକ ଶକ୍ତିଶାଳୀ ହେବାର ଆଶଙ୍କା ଥିବାରୁ ଗୁଜରାଟର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି। ରବିବାର ଦିନ ତୌକତେ ମୁମ୍ବାଇ ଦେଇ ଯିବାର ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ଶନିବାର ଦିନ ହିଁ ଅନେକ କୋଭିଡ ରୋଗୀଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ କର୍ଣ୍ଣାଟକରେ ତୌକତେ କାରଣରୁ 4 ଜୀବନ ଯାଇଛି। କର୍ଣ୍ଣାଟକର ମୋଟ 74ଟି ଗାଁ ତୌକତେ ଦ୍ୱାରା ପ୍ରଭାବିତ ହୋଇଛି। ଗୁଜରାଟରେ ତୌକତେର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ଏନ୍ଡିଆର୍ଏଫ୍ର 24ଟି ଟିମ୍ ସନ୍ଧ୍ୟା ସୁଦ୍ଧା ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ମୁତୟନ ହୋଇଯିବେ ବୋଲି ଜଣାପଡ଼ିଛି। ଏ 24 ଟିମ୍କୁ ମଧ୍ୟରୁ 13ଟି ଟିମ୍ ବାହାରୁ ଆସିଛି। ଓଡ଼ିଶାରୁ ମଧ୍ୟ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଗୁଜରାଟ ଯାଇଛି।